ମେ 12, 13, 14 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ପାଖରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ସେହି ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି। ୱେଲମାର୍କ ଲୋ ପ୍ରେସର ମଧ୍ୟ ହେଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅଧିକ ଶକ୍ତିଶାଳୀ ନ ହୋଇପାରେ। ଏହାର ମୁଖ୍ୟ କାରଣ ଯଦି କହିବା, ଆରବ ସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳ ଉପରିଭାଗରେ ଯଦି କହିବା, ପବନର ବେଗ ଅଧିକ ରହିବା ଫଳରେ ଲଘୁଚାପଟି ଯେଉଁ ସଂଗଠିତ ପ୍ରକ୍ରିୟା ତାକୁ ବାଧା ଉପୁଜୁଛି, ଯାହାଫଳରେ କି ଏହା ଅଧିକ ସଂଗଠିତ ହୋଇପାରୁନାହିଁ ଏବଂ ୱେଲମାର୍କ ଲୋ ପ୍ରେସର ପରେ ଇଏ ଦୁର୍ବଳ ହେବାର ସମ୍ଭାବନା ରହିଛି। ହୁଏତ ଇଏ ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଇକି ବାଂଲାଦେଶ କିମ୍ବା ମ୍ୟାନମାରରେ ଆସିକି ପହଞ୍ଚିବାର ସମ୍ଭାବନା ରହିଛି। ଇଏ ଲଘୁଚାପ କିମ୍ବା ୱେଲମାର୍କ କିମ୍ବା ଡିପ୍ରେସନ୍ ମଧ୍ୟରେ ରହିପାରେ, ତା ଉପରକୁ ମଧ୍ୟ ଯିବାର ସମ୍ଭାବନା ନାହିଁ। ଏଇଭଳି ସ୍ଥିତି ରହିବ, କାହିଁକିନା ପଶ୍ଚିମା ଝଡ଼ ଏକୁ ପେଲୁଛି ଉତ୍ତର ପୂର୍ବ ଦିଗକୁ ଏବଂ ଗୁରୁଚାପ ବଳୟ ଆକୁ ସଂଗଠିତ କରିବାକୁ ଦେଉନି, ଅର୍ଥାତ୍ ଇଏ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି କରିବାର ସମ୍ଭାବନା ନାହିଁ, ଯାହାଫଳରେ କି ଇଏ ସମୁଦ୍ର ମଧ୍ୟକୁ ଠେଲି ଠେଲି ହେଇକି ଯିବାର ସମ୍ଭାବନା ରହିଛି ଏବଂ ସଂଗଠିତ ପ୍ରକ୍ରିୟା ଯେହେତୁ ନ ହେଇପାରୁଛି, ଏହା ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହିଛି। ଏଇଭଳି ସ୍ଥିତି ରହିବ। କିନ୍ତୁ ଆଜିକା ସ୍ଥିତି ଯଦି କହିବା ଓଡ଼ିଶା ପରିପ୍ରେକ୍ଷୀରେ 12 ତାରିଖରେ ଯଦି କହିବା, ରାଜ୍ୟରେ ଖରାର ପ୍ରଭାବ ବୃଦ୍ଧି ଘଟିବ। ବିଭିନ୍ନ ସ୍ଥାନରେ ପଶ୍ଚିମ ଓଡ଼ିଶା ତାପମାତ୍ରା ଆଜି 40 ଡିଗ୍ରୀ ମଧ୍ୟ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯେହେତୁ ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏବଂ ତା ସହିତ ଯଦି କହିବା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ଅଞ୍ଚଳ କହିବା, ତାପମାତ୍ରା ପାଖାପାଖି 46 ଡିଗ୍ରୀ ଏବଂ 44 46 ଡିଗ୍ରୀ ଦେଖିବାକୁ ମିଳୁଛି। ତାର ପ୍ରଭାବ ଓଡ଼ିଶା ଉପରେ ଧୀରେ ଧୀରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଆଜିଠୁ ତାପମାତ୍ରା ବୃଦ୍ଧି ଘଟିବ। ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା 1ରୁ 2 ଡିଗ୍ରୀ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ତାପମାତ୍ରା ପାଖାପାଖି 37ରୁ 38 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା, ଉତ୍ତର ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ତାପମାତ୍ରା 33ରୁ 37 ଡିଗ୍ରୀ ଏବଂ 39 ଡିଗ୍ରୀ ଗୋଟିଏ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। ଅପରାହ୍ନ ସମୟରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ଜନିତ ବର୍ଷା ଏବଂ 50ରୁ 60 କିଲୋମିଟର ପବନ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏବଂ ତା ସହିତ କହିବା 13 ତାରିଖ କଥା, ରାଜ୍ୟରେ ପୁଣି ଗ୍ରୀଷ୍ମ ଲହରୀ ଧୀରେ ଧୀରେ ବୃଦ୍ଧି ଘଟିବ। ଅର୍ଥାତ୍ 13 ତାରିଖ ଦିନ ପଶ୍ଚିମ ଉତ୍ତର ପଶ୍ଚିମ ଭାରତରୁ ଝାଞ୍ଜି ପବନ ଉତ୍ତର ପଶ୍ଚିମ ଭାରତରୁ ଆସିବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କ ବିଭିନ୍ନ ସ୍ଥାନ ତାପମାତ୍ରା ପାଖାପାଖି 39ରୁ 41 ଡିଗ୍ରୀ ଆଉ 40 ଡିଗ୍ରୀ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ଏବଂ ଉତ୍ତର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ତାପମାତ୍ରା ପାଖାପାଖି ଯଦି କହିବା 33ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହୁଛି। ଏଇଭଳି ସ୍ଥିତି ରହିବ। ଅପରାହ୍ନ ସମୟରେ ଯଦି କହିବା, ବିଭିନ୍ନ ସ୍ଥାନରେ କାଁ ଭାଁ ବର୍ଷା ରହିବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ଯଦି କହିବା, ପୂର୍ବାଳି ବାୟୁ ଅର୍ଥାତ୍ ସାମୁଦ୍ରିକ ବାୟୁ ଉପକୂଳ ଅଞ୍ଚଳରେ ପ୍ରଭାବିତ ହେବାର ସମ୍ଭାବନା ରହିଛି ଏବଂ ପଶ୍ଚିମରୁ ଆସୁଥିବା ବାୟୁ ମଧ୍ୟରେ ମିଶ୍ରଣ ଘଟିବ ଏବଂ କନଭେକ୍ଟିଭ ଜୋନ୍ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ଫଳରେ ଟ୍ରପ୍ ଲାଇନ୍ ସୃଷ୍ଟି ହେବ, ନିମ୍ନ ଚାପ ରେଖା ଯେଉଁ ସୃଷ୍ଟି ହେବ, ଏହା ଫଳରେ ବର୍ଷା ଦେଖିବାକୁ ମିଳିପାରେ। ଘଡ଼ଘଡ଼ି ଜନିତ ବର୍ଷା ଏବଂ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିପାରେ। 14 ତାରିଖ ଯଦି କଥା କହିବା, 14 ତାରିଖ ମଧ୍ୟ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କ ତାପମାତ୍ରା ଆହୁରି ବୃଦ୍ଧି ଘଟିବ। ପାଖାପାଖି 40ରୁ 42 ଡିଗ୍ରୀ ବିଭିନ୍ନ ସ୍ଥାନରେ ତାପମାତ୍ରା ଦେଖିବାକୁ ମିଳିପାରେ ଏବଂ ଆଭ୍ୟନ୍ତରୀଣ ଉତ୍ତର, ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାଙ୍କ ତାପମାତ୍ରା ପାଖାପାଖି 36ରୁ 40 ଡିଗ୍ରୀ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ପୂର୍ବାଳି ବାୟୁ, ସାମୁଦ୍ରିକ ବାୟୁ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏବଂ ପଶ୍ଚିମ ଓଡ଼ିଶାରୁ ଉତ୍ତର ପଶ୍ଚିମ ଭାରତରୁ ବାୟୁ ପ୍ରଭାବିତ, ଏଇ ଦୁଇଟି ବାୟୁ କନଭେକ୍ଟିଭ ଜୋନ୍ ସୃଷ୍ଟି ହେବ ଏବଂ ନିମ୍ନ ଚାପ ରେଖା ଏବଂ କାଳବୈଶାଖୀ ଜନିତ ବର୍ଷା ଅପରାହ୍ନ ସମୟରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ସତର୍କ ରୁହନ୍ତୁ, ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିପାରେ, ଯେହେତୁ ଗରମ ପ୍ରଭାବ ବୃଦ୍ଧି ଘଟୁଛି ଏବଂ ବିଜୁଳି ଘଡ଼ଘଡ଼ି ବ୍ୟାପକ ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା। ଏଇଭଳି ସ୍ଥିତି ରହିବ। କିନ୍ତୁ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମେ 25, 26 ଆଡ଼କୁ ଦେଖିବାକୁ ମିଳିପାରେ। ଯଦି ବି ତା ଉପରେ କୌଣସି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।